ଦିନେ କଟକ ସହରରୁ ମୋଟୁର ଦୋକାନରେ ଚୋରି ହୋଇଗଲା। ମୋଟୁ ସେହି ଚୋରର ପିଛା କଲା। ସେଇ ଚୋର ବହୁତ ସ୍ପିଡ଼ରେ ଯାଉଥିଲା। ମୋଟୁ ତା ପଛେ ପଛେ ଗଲା। ତାପରେ ମୋଟୁ ଆଉ ଚୋରଟିକୁ ଦେଖିପାରିଲା ନାହିଁ। କିନ୍ତୁ ମୋଟୁ ଯେତେବେଳେ ଆଗକୁ ଗଲା, ଚୋରର ବାଇକ୍ ମୋଟୁ ଦେଖିଲା, କିନ୍ତୁ ସେଠାରେ ତିନି ଜଣ ଲୋକ ଛିଡ଼ା ହୋଇଥିଲେ। ମୋଟୁ କେମିତି ଜାଣିବ ଏଇ ତିନି ଜଣ ମଧ୍ୟରୁ ଚୋର କିଏ? କ'ଣ ବନ୍ଧୁଗଣ, ଆପଣ ଦେଖି କିଛି କହିପାରିବେ ଏଥିମଧ୍ୟରୁ ଚୋର କିଏ? ଆପଣମାନେ ଠିକ୍ ଭାବରେ ଦେଖନ୍ତୁ ଆଉ ଆପଣଙ୍କର ଜବାବ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ଜାଣିବା। ବନ୍ଧୁଗଣ, ଏହି ପ୍ରଥମ ଲୋକ ଗୋଡ଼ରେ ଆଘାତ ଲାଗିଛି, ତେଣୁ ଏହି ଲୋକଟି ଚୋର ନୁହଁ। ଏହି ଲୋକ ପାଖରେ କାରର ଡୋର୍ ଖୋଲା ଅଛି, ତାର ଅର୍ଥାତ୍ ଏହି ଲୋକଟି ମଧ୍ୟ ଏବେ ଏବେ କାରରୁ ବାହାରିଛି, ସେ ମଧ୍ୟ ଚୋର ନୁହଁ। ତାପରେ ମୋଟୁ ଜାଣିପାରିଲା ତୃତୀୟ ଲୋକଟି ଚୋର ଅଟେ। ତାପରେ ମୋଟୁ ଚୋରକୁ ଧରିନେଲା ଆଉ ପୋଲିସକୁ ଜମା ଦେଇଦେଲା। କ'ଣ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।